ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଡିଏଫଏସ୍ ମଡେଲ ପକ୍ଷରୁ ଆକଳନ। 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବର୍ତ୍ତମାନ ସ୍ଥିତି ବାତ୍ୟା ପାଇଁ ରହିଛି ଅନୁକୂଳ। ବାତ୍ୟାକୁ ନେଇ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। କନ୍ଧମାଳ ବାଲିଗୁଡ଼ା ସୋଟ୍ରା ଗାଁରେ ବଡ଼ ଅଘଟଣ। ବତି ନିଆଁରୁ ଫାଟିଲା ସିଲିଣ୍ଡର, ଜଳିଗଲା ଘର। ନିଆଁ ସହିତ ବୃଦ୍ଧ ମା ଜୀବନ୍ତ ଦଗ୍ଧ, ଦୁଇ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବେ ବି ରାଜ୍ୟରେ ସ୍ୱାଭାବିକ ହୋଇନି ଗ୍ୟାସ୍ ସଙ୍କଟ। ମିଳୁନି 5 ଲିଟର ସିଲିଣ୍ଡର। ଖାଦ୍ୟ ନଥିବା ଉପଭୋକ୍ତା ସିଲିଣ୍ଡର ପାଇଁ ହେଉଛନ୍ତି ହନ୍ତସନ୍ତ। କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହୋଟେଲ ଖାଇବା ମଧ୍ୟ ହୋଇଛି ମହଙ୍ଗା। ଭୁବନେଶ୍ୱର ସାଲିଆସାହି ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ ଉଚ୍ଛେଦ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗୁଛି ପ୍ରଶାସନ। ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଭଙ୍ଗାଯିବ ଘର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ପାଟପୁର ଏକାଧିକ ଲୋକ। 30ରୁ ଅଧିକ ଗୁରୁତର, ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଜିତୁ ମୁଣ୍ଡା କଙ୍କାଳ ବୋହିବା ଘଟଣା। ଉତ୍ତରାଞ୍ଚଳ ଆରଡିସି ଏବଂ ବ୍ୟାଙ୍କ ସଂଘ ମୁହାଁମୁହିଁ। ଆରଡିସିଙ୍କ ବିବୃତ୍ତିକୁ ନେଇ ବ୍ୟାଙ୍କ ସଂଘ ପ୍ରଶ୍ନ ଉଠାଇବା ପରେ ବିବାଦ। ନିନ୍ଦା କଲେ ବୁଦ୍ଧିଜୀବୀ। ତଦନ୍ତ ନ ସରୁଣୁ ଚାପ ପକାଇବା ପାଇଁ ଉଦ୍ୟମ କରୁଛି ବ୍ୟାଙ୍କ ସଂଘ। ଜିତୁ ମୁଣ୍ଡା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଆରଡିସି। ବାପାକୁ ଶିଳପୁଆରେ ଛେଚି ମାରିଲା ପୁଅ। କଟକ ଆଠଗଡ଼ ଜାଗିଆପଡ଼ାରେ ପୁଅର ନୃଶଂସ କାଣ୍ଡ। ପୁଅ ବୁତି ନାୟକକୁ ଅଟକ ରଖି ପୋଲିସକୁ ଖବର ଦେଲେ ଗାଁ ଲୋକ। ଘଟଣାସ୍ଥଳରେ ଉତ୍ତେଜନା। ମଧ୍ୟାହ୍ନ ଭୋଜନ ଚାଉଳରେ ବଜାରରେ ବିକ୍ରିକୁ ନେଇ ଉତ୍ତେଜନା। ବାଲେଶ୍ୱର ଭୋଗରାଇରେ ଗାଁ ଲୋକଙ୍କ ଅଭିଯୋଗ ପରେ 6 ବସ୍ତା ଚାଉଳ ଜବତ। ଯୋଗାଣ ଅଧିକାରୀଙ୍କର ତଦନ୍ତ ଆରମ୍ଭ।